ଏଇ ଡିଜାଇନଟି ମୁଁ ପ୍ରଥମ ଥର ବନେଇଛି, ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଆର ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଏଇ ଭିଡ଼ିଓରେ ଅଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ let's go. Hello, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ, ଏବେ ଜାଗର ପଳେଇ ଆସିଲାଣି, ତ ମୋର ଏବେ ସିଲେଇ କରିବାରେ ପୁରା ବ୍ୟସ୍ତ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୁଁ ପଳେଇ ଆସିଲିଣି ସିଲେଇ କରିବା ପାଇଁକା। ଆଉ ତ ଚାଲନ୍ତୁ, ରାତିରେ ଦୁଇଟା ମୁଁ ଏଇ ଦୁଇଟା କାଟିଥିଲି, ତ ଚାଲନ୍ତୁ ଏବେ ଆକୁ ସିଲେଇ କରିବା। ଆକୁ ତ ସିଲେଇ କରିବା ପଛରେ, କିନ୍ତୁ ଯେଉଁ ଦୁଇଟା ଯେଉଁ ଗୋଟା ବ୍ଲାଉଜ୍ ମୁଁ ବନଉଥିଲି, ତ ତାକୁ ଆଗ ଆଜି କମ୍ପ୍ଲିଟ୍ କରିବା। ତା ପଛରେ ଆହୁରି ଗୋଟେ ଅଛି, କାଟିବାର ଅଛି, ଆକୁ ସିଲେଇ କରିବି, ତାପରେ ତାକୁ ବି କାଟିବି। ଆଉ ଏମିତି ବହୁତ ସାରା ଅଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଉ ଚାଲନ୍ତୁ ବୁଲି ଆସିବା ଆଗ ଭାଉଜ ସେପଟରେ କ'ଣ କରୁଛନ୍ତି। ଆଉ ଆଜି ତ ଭଲ ନନଭେଜ୍ ଦିନ ଅଛି। ଦେଖିବା କ'ଣ କରୁଛନ୍ତି ଆଜି, ନନଭେଜ୍ କି ଭେଜ୍ ଜାଣିନି, ଫିର୍ ବି ଚାଲନ୍ତୁ ବୁଲି ଆସିବା ଆଉ ଦେଖିବା, ତାପରେ ସିଲେଇ ଆରମ୍ଭ କରିବା। ସକାଳଟାରୁ ସିଲେଇ କତିରେ ବସିଲେ ନା ଗୋଡ଼ ହାତ କ'ଣ ହେଇଯାଉଛି, ଆଖି ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ ଏବେ ଯିବା, ଆଉ ବେଶୀ ଗପିବିନି, ମୁଣ୍ଡ କ'ଣ ହେଇଯାଉଛି। ଆଉ ଚାଲ ଏବେ ଯିବା। ଦେଖନ୍ତୁ ସକାଳୁ କେତେ ଜୋରେ ଖରା ଆସିଲାଣି, ମୁଣ୍ଡ କ'ଣ ହେଉଛି। ଚାଲ ଏବେ ଯିବା, ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ, ଫ୍ରେଣ୍ଡ, ଜାଣିଛନ୍ତି ନା ମୋର ଏବେ ପ୍ରିୟ ହେଇଯାଇଛି ମଟନ୍। ହେଲେ ମାଛଟା ଏତେ ନୁହଁ, ମାଛ ନୁହଁ କି ଚିକେନ୍ ନୁହଁ, କିନ୍ତୁ ମଟନ୍ଟା ମୋର ଏବେ ଫେଭରାଇଟ୍ ହେଇଯାଇଛି। ହେଲେ ମୁଁ ଖାଏ, କିନ୍ତୁ 2-3 ପିସ୍ ଖାଏ ମଟନ୍, ବେଶୀ ନାହିଁ। ଆଇଁଷ ତ ଆପଣ ଜାଣିଥିବେ କି ମୁଁ ଯେମିତି ଆଗରୁ କହି ଆସିଛି କି ମୁଁ ଏତେ ବି ଖାଏନି ଆଇଁଷ, କିନ୍ତୁ ମଟନ୍ଟା ଏବେ ଟିକେ ଫେଭରାଇଟ୍ ହେଇଯାଇଛି। ଆଉ ସେ ବି ପୁଣି 2-3 ପିସ୍ ଫେଭରାଇଟ୍, ଆଉ ବେଶୀ ନାହିଁ। ଆଉ ଜାଣିଲ ଭାଉଜ, ମୁଁ ସିଲେଇ କରିବା ପୂର୍ବରୁ ମୁଁ କହିଲି ଯାଉଛି ଆଗ ବୁଲି ଆସିବି ଭାଉଜ ସେପଟରେ କ'ଣ କରୁଛନ୍ତି ରୋଷେଇ, ଆଉ ଦେଖିବା ଭେଜ୍ ନା ନନଭେଜ୍। ଆଜି ନନଭେଜ୍ ବାର ଅଛି, ଜାଣିଲ। ଆମ ପଡ଼ିଶା ଘର ଖାଲି ରାଉ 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 ରାଉ, ଦିନ ରାତି ଖାଲି ରାଉ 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 ହେଉଛି। ଛାଡ଼ନ୍ତୁ ସେଇଟା କାନରେ ଜମା ନେବେନି, ମୁଁ କ'ଣ କହୁଛି ସେଇଟା ଧ୍ୟାନ ଦେବେ, ହେଲା ନା ଭାଉଜ? ଖରା କେତେ ଜୋରେ ହେଲାଣି। ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହେଉଛି ଏଇଠି, କାହିଁକି ନା ଖରା ହେଉଛି ନା, ସେଥିପାଇଁ। ଭାଉଜ ଏଇଠି ନୂଆ ବୋହୂ ଗେଟଅପ୍ରେ ରୋଷେଇ ଆରମ୍ଭ କରୁଛନ୍ତି। ହଉ, ତମେ କର, ଆମେ ଯାଉଛୁ। ହଁ, କାଇଁ ତମର ତ ଜାଗର ପାଇଁ କିଛି ଆସିଲାନି ବ୍ଲାଉଜ୍ ଫ୍ଲାଉଜ୍ ବନେଇବାର? ସମସ୍ତଙ୍କର ଆକ୍ଚୁଆଲି ସତ କହିବି ଫ୍ରେଣ୍ଡ, ମାନେ କୁହନ୍ତିନି ଯେଉଁ ଖରାଟା ହେଉଛି, କେଉଁ ପଟେ ଛିଡ଼ା ହେଇ କଥା କହିବି ନିଜେ ବି ଜାଣିପାରୁନି। ମାନେ ଜାଗରରେ ସମସ୍ତେ ଦେଉଛନ୍ତି ବନେଇବା ପାଇଁ ମୋତେ, କିନ୍ତୁ ମୋ ଭାଉଜର ମୁଁ ଏପର୍ଯ୍ୟନ୍ତ ଗୋଟେ ବନେଇନି, ମାନେ ଜାଗର ପାଇଁକା। ଆଗରୁ ତ ଏମିତିରେ ବନେଇଛି, କିନ୍ତୁ ଜାଗର ପାଇଁକା। ଚାଲୁନ ଭୁବନ ଯିବା ଆଗେ ଆଜି। ମିଛ, ଦେଖିବା ମୁହଁଟା। ଏ ସତରେ? ହଉ, ଗଲେ ଜଣାପଡ଼ିବ। ହଉ, ମୁଁ ଯାଉଛି ସିଲେଇ କରିବି। ଚାଲ ଆମେ ଯିବା ସିଲେଇ କରିବା। ତା ପୂର୍ବରୁ ହଁ ଭାଉଜକୁ ମାଛଟା ଟିକେ ଦେଇ ଦେଇକି ଆସେ, ଚାଲ।
ମାଛକୁ ଏମିତି ଜାଗାରେ ରଖାହେଇଛି, ଦେଖନ୍ତୁ। ମାଛ ବିଲେଇ ଖାଇଦେଉଛି ନା, ତ ତେଣୁକରି ଏଇଠି ରଖାହେଉଛି। ନିଅ। ମାଛ ତରକାରୀ ଏବେ ପକେଇବ। ମାଛ, ମାଛ, ମାଛ। ଏଇଟା ପୋହଳା ମାଛ, ବଡ଼ ସବୁ ପୋହଳା ମାଛ। ଆଚ୍ଛା, ପୋହଳା ମାଛର ଝୋଳ, କି ମସ୍ତ! ମାଛ ଝୋଳ ମତେ ବହୁତ ଭଲ ଲାଗେ, ହେଲେ ମୁଁ ମାଛ ଖାଏନି।
ଚାଲ ସିଲେଇ ଆରମ୍ଭ କରିବା। ଓହୋ, କ'ଣ କିଲୋ ଭାଉଜ? ଭାଉଜ କୋଉଠି? କବାଟ, କବାଟ ଦିଅ, କବାଟ।
ମେସିନରେ ଆଜି ମୁଁ ସକାଳେ ତେଲ ଦେଇଦେଇଛି, କାଲି ରାତିରେ ଦେଇଥିଲି, ସରି, ଆଜି ସକାଳେ। କାହାର ବେଶୀ ସିଲେଇ କଲା ବେଳକୁ ଏଇ ଯେଉଁ ଜିନିଷଟା ହଜୁଛି, ସେ କମେଣ୍ଟରେ କୁହନ୍ତୁ। ମୁଁ ତ କୋଉଠି ପଡ଼ୁଛି ମୁଁ ନିଜେ ବି ଖୋଜି ଖୋଜି ପାଉନି, ସେଇଥିପାଇଁ ମୁଁ ଏଇ ସାମ୍ନାରେ ହିଁ ରଖୁଛି। ମାନେ ଛୋଟ ଜିନିଷଟା ନା, ତ ଖୋଜି ଖୋଜି ମୁଁ ତାକୁ ପାଉନି, ସେ କୁଆଡ଼େ ପଡ଼ୁଛି। ମୋର ବେଶୀ ହଜୁଛି, କାହାର ହଜୁ କି ନ ହଜୁ, ମୋର ବେଶୀ ହଜୁଛି ଏ ଜିନିଷଟା। ଦେଖୁନାହାନ୍ତି, ପୁଣି ଆହୁରି ଏତିକ ଫାଙ୍କା ରହିଲାଣି। ହଁ, ଅବଶ୍ୟ ମୁଁ କୋଉଠି ଲଗେଇଛି ମୁଁ ନିଜେ ବି ଜାଣିପାରୁନି। କୁଆଡ଼େ ସବୁ ଅଛି ଏଇଥିରେ। ଏ ହୁକର ରୁମ୍ରେ ଅଛି। ହେଇଗଲା। ଆଉ ଦୁଇଟା ଭାଙ୍ଗି ଯାଇଛି ଏମିତି, ମାନେ ଯେଉଁ ତା କଲର୍ ଯେଉଁ ଡୁମଟା ଉପରେ ସେଇଟା ନାହିଁ। ଚାଲ, ସିଲେଇ ଆରମ୍ଭ କରିବା। ଏଇ ଲୁଗାଟା ମାନେ ତେଲ ଦେଉଛି ନା, ତ ମୁଁ ଯାହା ବି ମୁଁ ତେଲ ଦେଉଛି ନା, ଏଇ ଲୁଗାଟା ମୁଁ ଗୋଡ଼ରେ ପକାଇବା ପାଇଁକା ରଖିଛି। ମାନେ ମୋ ଡ୍ରେସ୍, ଦୁଇଟା ଡ୍ରେସ୍ ପୁରା ନଷ୍ଟ ହେଇଗଲାଣି ତାର ତେଲ ପଡ଼ିକି, ମେସିନ୍ ତେଲ ପଡ଼ିକି। ତ ସେଥିପାଇଁକା ମୁଁ ଲୁଗାଟା ଦେଉଛି, ମୋ ଗୋଡ଼ରେ ଥଉଛି ଏମିତି।
ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଏବେ ଡବଲ୍ କଲର୍ର ସବୁ କପଡ଼ା ଆସିଲାଣି। ଦେଖନ୍ତୁ, ଇଏ ହେଉଛି ଡେ ନାଇଟ୍ କଲର୍। ତ ସେଥିପାଇଁକା କାଲି ଆମର ଯେଉଁ ସ୍କିନ୍ କଲର୍ ସୂତା ବବିନରେ ପଶିଲା, ତ ସେଟା ସରିଗଲା ପରେ ଆଉ ଇଚ୍ଛା ହେଲାନି ସିଲେଇ କରିବା ପାଇଁ। ଅଧା ମୁଁ ସିଲେଇ କରିକି ରଖିଦେଇଥିଲି। ତ ଏବେ ମୁଁ ଆଉ ଗୋଟେ ସୂତା ବସେଇଲି। ତ ଚାଲନ୍ତୁ, ଏବେ ସିଲେଇ ଆରମ୍ଭ କରିବା। ଆଉ ଏଇ ଡିଜାଇନଟା କ'ଣ କେମିତି ଲାଗିବ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କମ୍ପ୍ଲିଟ୍ ତ ଇଏ ହେଲା ପରେ ଆପଣମାନେ ଜାଣିବେ। କାଲି ତ ଯାହା ଯେମିତି କରିଥିଲି, ତ ଆଜି କମ୍ପ୍ଲିଟ୍ କରିବି, ତ ଆପଣମାନେ ଦେଖିବେ। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।
ଥାଉ ସେତିକି ସିଲେଇ, ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଆସିକି 1:30 ହେଲାଣି। ତ ଚାଲନ୍ତୁ, ତ ମୁଁ ଯାଉଛି ଏବେ ଖାଇକି ତ ପଳେଇ ଆସିବି, ତାପରେ ସିଲେଇ ପୁଣି ଆରମ୍ଭ କରିଦେବା। ଚାଲନ୍ତୁ, ଏବେ ଯିବା। ଆଉ
ଓହୋ, ଖାଇ ପିଇକି ପଳେଇ ଆସିଲି। ଟିକେ ବସିବା ଏଇଠି, ତାପରେ ଯାଇକି ସିଲେଇ କରିବା। ଆଉ ଯେଉଁ ଖରା ହେଉଛି ମାଲୋ, ଯେଉଁ ଭଳିଆ ଖରା ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ସିଲେଇ ସରିଗଲା। ସିଲେଇ ସରିଗଲା। ଏଇଠି ଗୋଟେ ଡିଜାଇନଟେ ହେବ। ତ ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଏଇଠି ଯେଉଁ ଡିଜାଇନଟା ହେଇଛି ମୁଁ ସେଇଟା କରିସାରି ଆପଣମାନଙ୍କୁ ଦେଖାଉଛି, ହେଲା।
ସ୍ଲୋରେ କଥା ହେଉଛି କାହିଁକି ଆପଣମାନେ ବୁଝିପାରୁଥିବେ। ମୋ ଭାଇ ଅଛି ବାହାରେ ଝରକା ସେପଟରେ, ସେଥିପାଇଁ ସ୍ଲୋରେ କଥା ହେଉଛି, ବୁଝିପାରିଲେ? ଓକେ, ଏବେ ଦେଖନ୍ତୁ, କେମିତି ଲାଗୁଛି? ତ ଫ୍ରେଣ୍ଡ, ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ହେଇଗଲା। ତ ପୁରା ତ କମ୍ପ୍ଲିଟ୍ ହେଇନି, ଆହୁରି କାମ ଅଛି। ତ ଆପଣମାନଙ୍କୁ ଏ ଡିଜାଇନଟା କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏ ଡିଜାଇନଟାର ପ୍ରାଇସ୍ କେତେ କ'ଣ ନେବି ମୁଁ, ଆପଣମାନେ ବି କୁହନ୍ତୁ। ଆଉ ଆପଣମାନଙ୍କର ଯାହାର ବି ଏମିତି ବ୍ଲାଉଜ୍ ବନେଇବାର ଅଛି, ତାହେଲେ ମୋତେ ସେମାନେ କହିପାରିବେ, ମୁଁ ଏମିତି ବି ବନେଇଦେବି। ଆହୁରି ବି କାମ ଅଛି। ଆର ଏଇଠି ଗୋଟେ ବଟରଫ୍ଲାଏ ଯେଉଁ ମଝିରେ ଗୋଟେ ବଟନ୍ଟେ ବସିବ। ତ ପୁରା କମ୍ପ୍ଲିଟ୍ ହେଇସାରୁ, ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଆଉ ଗୋଟେ ବ୍ଲାଉଜ୍ ବି କାଟିକି ରଖିକି ତାକୁ ବି ମୁଁ ଏବେ ବନଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।